କହୁଥିଲି, ତୁ ଆସିଲେ ଦେଖା ହବୁ ମସ୍ତ, ଇଏ କରିବୁ ସେ କରିବୁ। କିନ୍ତୁ ସେଇଠି ମୁଁ ରହୁଥିଲି। ମୋ ଗୋଡ଼ ନ ଫୁଲେ ମୁଁ ନ ଆସେ ସେ ଜାଗାରୁ। ଆଣ୍ଡ ମୋର ପାଖରେ ରିପୋର୍ଟ ଅଛି, ପ୍ରେସକ୍ରିପସନ୍ ଅଛି, ସବୁ। ସାରା ସବୁ ମିଛ କେମିତି ବାହାରିବ? ମୋର ସବୁ ଆଡ଼ମିଟ୍ ଯେଉଁ ହେଇଥିଲି ମେଡ଼ିକାଲରେ, ତାର ସବୁ ଜିନିଷ ଅଛି। ମୁଁ ଆଡ଼ମିଟ୍ ହେଇଥିଲି, ମୋତେ କିଏ ଥରେ ଗୋଟେ ଫୋନ୍ କରିନା ପଚାରିଲେନି କି ଯେଉଁ ବୋହୂକୁ କହୁଥିଲେ ସେମାନେ କି ଆମେ ପୁଅ ଭଳିଆ ରଖିବୁ, ଝିଅ ଭଳିଆ ରଖିବୁ, ତାକୁ ଅନେଇବୁ, ସେ ବୋହୂ ଆଡ଼ମିଟ୍ ହେଇଛି, ତମେ ଥରେ ଫୋନ୍ କରିନା ପଚାରିବନି ତୁ କେମିତି ଅଛି, ଦେଖିବାକୁ ଥରେ ଯିବନି? କେମିତି ଯଦି ତାଙ୍କ ମୋ ଜାଗାରେ ତାଙ୍କ ନିଜ ଝିଅ ପଡ଼ିଥାନ୍ତା, ଆଡ଼ମିଟ୍ ହେଇଥାନ୍ତା, ସେ ଯାଇନଥାନ୍ତେ ଦେଖିବା ପାଇଁ କି? ଏଇଟା ହେଲା ଶାଶୁ ଭିତରେ ଡିଫରେନ୍ସ ଆଉ ମା ଭିତରେ।
ଶାଶୁ ବୋହୂ ଯଦି ଏତେ ଆପଣଙ୍କୁ ଭଲ ପାଉଥିଲେ, ଶାଶୁ ଆଉ ଶ୍ୱଶୁର, ଏମିତି କ'ଣ ହେଲା ଯେ ସେ ଆପଣଙ୍କ ପ୍ରତି ଏବେ ଏଭଳି ବିଷୋଦ୍ଗାର କରୁଛନ୍ତି?
ମାନେ କିଛି ହେଇନଥିଲା। ମୁଁ ମୋ ଜିନିଷ ମାଗିଥିଲି, ସୁନା ମୋର ଯାହା ମୋ ରିଲେଟିଭ୍ସ ମାନେ ଦେଇଥିଲେ, ସବୁ ଜିନିଷ ମୁଁ ମାଗିଥିଲି। ତାଙ୍କ ଝିଅ ଉପରକୁ ଯେଉଁ ପଏଣ୍ଟଟା ଉଠିଗଲା, ସେ ଯେଉଁ ମନା କଲେ, ସେଇଠୁ ହିଁ ବିବାଦଟା ଷ୍ଟାର୍ଟ ହେଲା। ସେ କହିଲେ ଆମ ପୁଅର ଅଧିକାର ଆମେ ବିକିବୁ। ତମ ପୁଅ ଅଧିକାର ମୋ ସୁନାରେ କେବେଠୁ ହେଲା? ଯଦି ତମ ଘରେ ତମ ପ୍ରପର୍ଟିରେ ମୋର ଅଧିକାର ନାହିଁ, ତମ ଘରେ ରହିବାର ମୋର ଅଧିକାର ନାହିଁ, ମୋ ସ୍ୱାମୀ ଘରେ ମୋର ରହିବାର ଅଧିକାର ନାହିଁ, ତାହେଲେ ମୋ ବାପା ଦେଇଥିବା ଜିନିଷରେ ତମର କେମିତି ଅଧିକାର ଆସିଲା ଏ ଜାଗାରେ? ମୁଁ ତ ତମକୁ ତମ ପଇସା ମାଗୁନି, ମୁଁ ମୋ ପଇସା ମାଗୁଛି। ମୋର ଯାହା ସୁନା ଗହଣା ଥିଲା, ଯାହା ଜିନିଷ, ମୁଁ ସେଗୁଡ଼ା ମାଗୁଛି ନା। ତମ ଜିନିଷ ତ ମୁଁ ଗୋଟେ ଟଙ୍କାର କିଛି ଜିନିଷ ମାଗୁନି। ମୁଁ ମୋ ହଜବେଣ୍ଡକୁ ଦିଆହେଇଥିବା ମୁଦି, ଚେନ୍, ବ୍ରେସଲେଟ୍, ମୋତେ ହାର, ମଙ୍ଗଳସୂତ୍ର, XYZ ଯାହା, ସେଗୁଡ଼ା ମୁଁ ମାଗୁଛି। ତମେ ତାହେଲେ ତମ ଜିନିଷକୁ ଯଦି କହୁଛ କି ତୁ ଆମ ଘରେ କିଛି କହିବୁନି, ଆମ ଘରକୁ ଆସିବୁନି, ଏଇଟା ତୋର ଲାଷ୍ଟ, ଏଇଠି ତୁ ପାଟି କରିବୁନି, ତୋର ଏଥିରେ ହକ୍ ନାହିଁ, ଏତେ ଜିନିଷ କହିପାରୁଛ, ତାହେଲେ ଏଗୁଡ଼ା ତାହେଲେ କାହିଁକି କହୁଛ? ମୋ ଜିନିଷ ତାହେଲେ ତମେ ହଡ଼ପିକିନା କାହିଁ ବସୁଛ? ଝିଅ ଜ୍ୱାଇଁ ତାହେଲେ କାହିଁ ନାହାନ୍ତି ସେ ଘରେ?
ଏ ଅଡ଼ିଓ ସବୁ ଭାଇରାଲ ହେଉଛି, ପ୍ରକୃତରେ କ'ଣ ମାନେ ରାହୁଲ କ'ଣ ବଞ୍ଚିଥିଲା ବେଳେ ଆପଣ କ'ଣ କହିଥିଲେ?
ଦେଖନ୍ତୁ, ବଞ୍ଚିଥିଲା ବେଳେ ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, କାହା ଭିତରେ ଝଗଡ଼ା ହେଇନି। ମୋ ଉପରେ ଯେଉଁ ଆଲିଗେସନ୍ ଲଗାଉଛନ୍ତି, ତା ସ୍ୱାମୀ ତାକୁ ବାଡ଼େଇଥିଲା, ସେଟା କେବେ ସେ ବାଡ଼େଇ ନାହାନ୍ତି। ଆମର ଯୁକ୍ତିତର୍କ ହୁଏ, ସୋଦାସୋଦି ହୁଏ। ଯେଉଁ ଘରେ ଯେଉଁ ବାପା ତା ମାଆକୁ ବାଡ଼ଉଛନ୍ତି, ତାର ଭିଡ଼ିଓ ଅଛି ମୋ ପାଖରେ, ମୋ ଶ୍ୱଶୁର ଶାଶୁକୁ ଯେଉଁ ବାଡ଼ଉଛନ୍ତି, ସେ ଘରେ ସେ ଘର ପୁଅଟା କ'ଣ ଶିଖିବ? ସେ ଘରେ ସେ ବୋହୂ କ'ଣ ଶିଖି, ଯେଉଁ ମୁଁ ବି କ'ଣ ଶିଖିବି, ଝିଅ କ'ଣ ଶିଖିବ? ଝିଅ ଜ୍ୱାଇଁ ଭିତରେ ତ ବାଡ଼ାବାଡ଼ି ହେଉଛନ୍ତି। ଝିଅ ଏବେ ରିସେଣ୍ଟଲି ମୁଁ କହୁଛି, ମୋ ହଜବେଣ୍ଡଙ୍କର ଡେଥର ବହୁତ ଦିନ ପୂର୍ବରୁ ବିକାଶ ତାଙ୍କ ଝିଅକୁ ବାଡ଼େଇକିନା ମୁହଁ ଫଟେଇ ଦେଇଥିଲେ। ସେ ଘରେ ମାନେ ଅଲଗା ଅଲଗା ମାନେ ଯେଉଁ ଆଫେୟାର ହେଉଛି ତାଙ୍କର, ଯେଉଁ ବିକାଶଙ୍କର ସୋନିର, ଯଦି ଏ ଘରେ ଏତେ ସବୁ ଜିନିଷ ହେଇପାରୁଛି, ସବୁ ଜିନିଷକୁ ବାହାରକୁ ଆଣୁନାହାନ୍ତି, ଖାଲି ପୁଅ ଜିନିଷଟାକୁ କାହିଁକି ବାହାରୁ ଆଣୁଛି, ଯେଉଁ ଜାଗାରେ କି ପୁଅ ନାହାନ୍ତି ଏବେ ଦୁନିଆରେ?
ପୁଅ କ'ଣ କହିଥିଲେ ଆପଣଙ୍କୁ?
ସେ ଡ୍ରିଙ୍କସ୍ କରନ୍ତି, ଏଇଟା ସତ କଥା। ଏଇଟା ଜିନିଷ ତ ମୁଁ ତ ବାହାରକୁ ଆଣେନି, ମୋ ଶାଶୁ ଆଣିଛନ୍ତି। ମୁଁ ଏଇଟା ଲୁଚେଇକିନା କାହିଁକି ରଖେ? ମୁଁ ଚାହୁଁନଥିଲି ଇଜ୍ଜତଟା ଯାଉ ବୋଲି, ବଞ୍ଚିଥିଲା ବେଳେ ଚାହୁଁନଥିଲି। ଡେଥ୍ ପରେ ମୁଁ କହିଲି ଯଦି ଜିନିଷ ବାହାରକୁ ଆଣିବି, ସେ ଲୋକଟା ହିଁ ଶାନ୍ତି ହେବନି। କିନ୍ତୁ ସେ ଜିନିଷଟା ତୁମେ ନେଇ ଆସିଲ ବାହାରକୁ। ସେ ଡ୍ରିଙ୍କସ୍ କରନ୍ତି। ଆମର ଝଗଡ଼ା ସବୁବେଳେ ସେଇ ସବୁ ଜିନିଷକୁ ନେଇକିନା ହୁଏ। ମୁଁ ଷ୍ଟାର୍ଟିଂରୁ ଜାଣିଥିଲି ଏ ଜିନିଷ ଆଣ୍ଡ ମୁଁ ଛଡ଼େଇ ବି ଦେଇଥିଲି ଡ୍ରିଙ୍କସ୍। ସେ ପୁରା ଭଲ ବାଟକୁ ପଳେଇ ଆସିଥିଲେ। କିନ୍ତୁ ଏମାନେ ତାଙ୍କୁ ଦୋକାନରେ ପୁରେଇଲେନି, ପଇସା ପତ୍ର ଦେଲେନି, କିଛି କଲେନି। ସେ ଫିର୍ ସେ ଡିପ୍ରେସନ୍ ଆଡ଼କୁ ଗଲେ। ଆଣ୍ଡ ସେ ନିଜେ ଗୋଟେ ମୋ ପାଖରେ ରେକର୍ଡ଼ିଂ ଅଛି, କହିଛନ୍ତି, ଆଜି ଯଦି ମୋ ଅବସ୍ଥା ଏଇଆ, ମୁଁ ଯଦି ତ୍ରିଷ୍ଣାକୁ ଚଳେଇ ପାରୁନି କି ତ୍ରିଷ୍ଣାକୁ ଖୁସିରେ ରଖିପାରୁନି, ଏସବୁ ଜିନିଷ ପାଇଁକି ମୋ ଇଏ ଦାୟୀ, ଯେଉଁ ଘର ଲୋକ ମୋର ଦାୟୀ। ଗୋଟେ ପୁଅ କେମିତି କହିପାରିବ ଘର ଲୋକଙ୍କ ନାଁରେ ଏଇସବୁ ଜିନିଷ? କେବେ ବି ସେ କହିବନି। ଯଦି ରାହୁଲଙ୍କର ମୋର ଝଗଡ଼ାଟା ତମମାନେ ବଜାରକୁ ଆଣିଛ, ତାହେଲେ ସବୁ ଜିନିଷ ବଜାରକୁ ଆଣିବା ଦରକାର। ତମେ ତମ ସ୍ୱାମୀଙ୍କଠୁ ମାଡ଼ ଖାଅ, ତାକୁ ବି ବଜାରକୁ ଆଣ। ତମ ଝିଅ ତମ ଜ୍ୱାଇଁକି ବାଡ଼ାଏ, ତମ ଜ୍ୱାଇଁର ଅଲଗା ଆଫେୟାର ଅଛି, ତାକୁ ବି ବାଡ଼ା, ତାକୁ ବି ବାହାରକୁ ଆଣ। ତାହେଲେ ଖାଲି ମୋତେ ଆଉ ମୋ ହଜବେଣ୍ଡକୁ କାହିଁ ବଦନାମ କରୁଛ? ସେ ଭିଡ଼ିଓରେ ସେମିତି ବି କିଛି ନାହିଁ କି ଯେମିତିକି ଆଙ୍ଗୁଠି ଟେକା ହେଇଯିବ କି ମୁଁ ମୋ ହଜବେଣ୍ଡକୁ ମାରିଛି ବୋଲି। ମୁଁ ଆଙ୍ଗୁଠି ଟେକୁଛି, ତମମାନେ ଆକ୍ୟୁଜ୍ ମାନଙ୍କ ଗାଁକୁ କାହିଁ ଯାଇଥିଲ? ତା ସେଠୁ ଆସିଲା ପରେ ସୁନା ବିକିବା କଥା କାହିଁକି ଉଠିଲା? ଗଭର୍ଣ୍ଣମେଣ୍ଟ ଲରେ ତ ପଇସା ନେବନି, ତାହେଲେ ସୁନା ବିକିକିନା ପଇସାଟା ତମେ କାହାକୁ ଦେଇଥାନ୍ତ? ଏ ଜିନିଷରେ ଆଗ ତ ତାଙ୍କୁ ରିପ୍ଲାଏ ମାଗନ୍ତୁ।
ରାହୁଲ କ'ଣ କହିଥିଲେ କଥା ହେଲା ସବୁବେଳେ କଲ୍ ରେକର୍ଡ଼ କରିବ ବୋଲି?
ମୋତେ କହିଥିଲେ କି ମୋ ଘର ହେଉଛନ୍ତି ସାପ। କହିଥିଲେ, ତୁ ଯେତେବେଳେ କଥା ହବ ସବୁ ରେକର୍ଡ଼ିଂ କରିବୁ। ମୁଁ ଷ୍ଟାର୍ଟିଂରୁ ରେକର୍ଡ଼ିଂ, ଇଭେନ୍ ସିଏ ବି ରେକର୍ଡ଼ିଂ କରନ୍ତି ସବୁ। ଯଦି ରାହୁଲ ଏତେ ସବୁ ଜିନିଷ ରେକର୍ଡ଼ିଂ କରିଛନ୍ତି, କେମିତି ରେକର୍ଡ଼ିଂ କରିଛନ୍ତି? ଆଉ ରାହୁଲଙ୍କର ସେ ଯେଉଁ ରେକର୍ଡ଼ିଂଟା ବାହାରୁଛି, ସେ ଜିନିଷଟା ରାହୁଲଙ୍କର ଯେଉଁ ଅଟୋ ରେକର୍ଡ଼ିଂ ଯେଉଁ ହୁଏ ଫୋନ୍ରେ, ସେଇଥିରେ ବୋଧେ ହେଇଛି କି ନହେଲେ ଆଉ ଗୋଟେ ରେକର୍ଡ଼ିଂ ସୋନାଲି ଘରେ ହେଇଛି। ନାଇଁ, ସାଗରିକା ତାଙ୍କ ଭଉଣୀ ଯିଏ, ତାଙ୍କ ଘରେ ଗୋଟେ ଫାଷ୍ଟ ରେକର୍ଡ଼ିଂଟା, ସେ ଯେଉଁ କହୁଛନ୍ତି କି ତୁ ଘରକୁ ଯା, ମୋ ମୁଣ୍ଡ ଖରାପ କରିନେବେ, ତୁ ଯା, ସବୁବେଳେ ଯେଉଁ ସକାଳେ ଯେଉଁ ମୋ ଶାଶୁ ତୁ କ'ଣ ପାଇଁ ବୁଲିବା ପାଇଁ ଯଦି ଗଲୁ, ତାକୁ କ'ଣ ପାଇଁ ଡାକୁଛୁ, ଯେଉଁ ଜିନିଷଟା, ସେଇଟା ମୋ ନଣନ୍ଦଙ୍କ ଘରେ ରେକର୍ଡ଼ିଂ। ନଣନ୍ଦ ସେଇଟା ବୋଧେ ରେକର୍ଡ଼ିଂ ବନେଇଛନ୍ତି କି କ'ଣ ହେଇଛି ମୁଁ କହିପାରିବିନି। ମୋ ହଜବେଣ୍ଡ ସେତେବେଳେ ମାନେ ଯେଉଁ ଡ୍ରିଙ୍କସ୍ କରିଛନ୍ତି, ମୋ ନଣନ୍ଦ ବୋଧେ ରେକର୍ଡ଼ିଂ କରିଛନ୍ତି। ସେଇଟା ହେଉଛି ସେଇ ରେକର୍ଡ଼ିଂ, ସେଇଟା ସେଇଦିନ ରେକର୍ଡ଼ିଂ ପୁରା କନଫର୍ମ।
ମୁଁ କହିପାରିବି କି ଯେଉଁ ସୋସିଆଲ ମିଡ଼ିଆରେ ବ୍ଲଗିଂ କରିବା, ଇଏ କରିବା, ସନ୍ଦେହ ହେବା, ସମ୍ପର୍କ, ଏ ଗୋଟେ ପରିସ୍ଥିତି ଗୋଟେ ଏମିତି ଗୋଟେ ହେଲା କି?
ବୁଝିପାରିଲେନି?
ମାନେ ଯେଉଁ ଆପଣଙ୍କର ହଉ ବା ତାଙ୍କ ଘର ହଉ, ସୋସିଆଲ ମିଡ଼ିଆ ଯାହା ଯେଉଁ ସବୁ କଥାରେ ସୋସିଆଲ ମିଡ଼ିଆରେ ବ୍ଲଗିଂ କରିବା, ଅଡ଼ିଓ ରେକର୍ଡ଼ିଂ କରିବା, ଗୋଟେ ସମ୍ପର୍କ ଗୋଟେ କେଉଁଠି ନା କେଉଁଠି ଫିକା ପଡ଼ିଲା କି?
ନାଇଁ, ଏସବୁ ଜିନିଷ ଆଜି ମୁଁ ରଖିଦେଲି ବୋଲି ଆଜି ମୁଁ ମୋ ନିଜକୁ ନିର୍ଦ୍ଦୋଷ ପ୍ରୁଭ୍ କରିପାରୁଛି। ଏସବୁ ଜିନିଷ ଯଦି ନ ରଖିଥାନ୍ତି, ମୋ ହଜବେଣ୍ଡଙ୍କର ଯଦି ଡେଥ୍ ହେଇଥାନ୍ତା, କାଲି ସକାଳେ ସେମାନେ ଆଙ୍ଗୁଠି ଉଠେଇଥାନ୍ତେ କି ଏଇ ମାରିଛି ବୋଲି। ତାପରେ ମୁଁ ସେ ଜାଗାରେ କ'ଣ କରିଥାନ୍ତି? କିଛି ବି କରିପାରିନଥାନ୍ତି ନା। ସେଇଟା ହେଉଛି ଜିନିଷ।
ଘରକୁ ଆପଣ ଗୋଟେ ମାନେ ଝିଅ, ଆମେ କଥା ହେଉଥିଲୁ, ଭଲ ପାଇକିରି ବାହା ହେଲେ, ଆଜି ଏଭଳିଆ ସ୍ଥିତି।
ମୋ ମାମା ବାବା ଷ୍ଟାର୍ଟିଂରୁ ମନା କରିଥିଲେ ମୋତେ। ତାଙ୍କୁ ବି ମନା କରିଛନ୍ତି, ତମ ପୁଅର ଇନକମ୍ ନାହିଁ, ଆମେ ବାହାଘର କରେଇବୁନି। ମୋ ଶ୍ୱଶୁର ଶାଶୁ ହାତ ଯୋଡ଼ିକିନା କହିଲେ କି ପ୍ଲିଜ୍ ବାହାଘର କରାନ୍ତୁ। କାହିଁକି କହିଲେ? କାହିଁକିନା ସିଏ ଜାଣିଥିଲେ କି ରାହୁଲ ମଦୁଆ ବୋଲି, ତାଙ୍କୁ କେହି ଝିଅ ଦେବେନି। ସେ ସେଥିପାଇଁ ବହୁତ କନଭିନ୍ସ କରିକିନା ବାହାଘରଟା କରେଇଲେ। ସେ ପିଲା ମଦ ପିଅନ୍ତି, ନୋ ଡାଉଟ୍, ପିଲା କିନ୍ତୁ ଭଲ। ଗୋଟେ ସ୍ତ୍ରୀ କ'ଣ ଖୋଜେ? ପିଲାଟା ଲୟାଲ ହେଇଥିବ, ଭଲ ପିଲାଟା ହେଇଥିବ, ଭଲ ପାଇକିନା ରଖୁଥିବ। ଆଉ ମୁଁ ତାଙ୍କୁ ଚେଞ୍ଜ କରେଇକିନା ବହୁତ ଚେଞ୍ଜ କରେଇ ଦେଇଥିଲି, ମଦରୁ ପୁରା ସ୍କିପ୍ କରେଇ ଦେଇଥିଲି। ଏମାନେ ଯେତେବେଳେ ଗୋଟେ ପୁଅକୁ ପଇସା ନଦେଲେ, ବିଜନେସ୍ ସେ ସକାଳୁ ଯିବ ସନ୍ଧ୍ୟାରେ ଆସିବ, ଟଙ୍କାଟେ ତାଙ୍କୁ ଦେବେନି, କିଛି କରିବେନି। ଆଉ ଗୋଟେ ରାହୁଲ ବି କହିଲେ, ତମେ ତ ମୋତେ ବିଜନେସ୍ରୁ ପଇସା ଦଉନା, ଯେତେବେଳେ ବାହାଘର କଥା ପଡ଼ିଲା, ମୋତେ ଲୋନ୍ କରେଇ ଦିଅ, ମୁଁ ମୋର ଲୋନ୍ ମୋର ଇଏ କରିବି। କହିଲେ କି ବାପା କହିଲେ କି ମୁଁ ଲୋନ୍ କରେଇଦେବି, କିନ୍ତୁ ଲୋନ୍ ମୁଁ ସୁଝିବିନି। ଏଇଟା କେମିତି ମୋତେ କୁହନ୍ତୁ? ଗୋଟେ ପୁଅର କିଛି ଅଧିକାର ନାହିଁ ତା ଘରେ? ଯେ ସେ କହୁଛି ଆଉ ଗୋଟେ ବିଜନେସ୍ ଷ୍ଟାର୍ଟ କରି, କହିଲେ ଲୋନ୍ କରିଦେବି, କିନ୍ତୁ ତୁ ତୋର ସୁଝିବୁ। ତାହେଲେ ତାକୁ ତାର ଯେଉଁ ବିଜନେସଟା ଯେଉଁ ଅଛି ଘରେ, ତାକୁ ସେଇଥିରେ ତାକୁ ବସାଅ। ସେଇଥିରେ ସେ ଯାହା ପଇସା ଖର୍ଚ୍ଚ କରୁଛି, 10,000 20,000, ତାକୁ ତାର ଗୋଟେ ସାଲେରୀ ହିସାବରେ ତାକୁ ଦିଅ। ସେ ତୁମକୁ ରାହୁଲ ସେବେଠୁ ତାଙ୍କୁ ସାଲେରୀ ମାଗୁଛନ୍ତି ବାହାଘର ପୂର୍ବରୁ। ନହେଲେ ରାହୁଲ ନିଜେ କହିଛନ୍ତି, ମୁଁ ବାହା ହେବିନି ନହେଲେ ମୋର ଯଦି କିଛି ସେଟେଲ୍ ନ କରିବ, ମୋତେ ସାଲେରୀ ଗୋଟେ 40,000 ଟଙ୍କା ଭଳିଆ ଦିଅ, ମୁଁ ତୁମକୁ ଟଙ୍କାଟେ ମାଗିବିନି। ସେଇ ସାଲେରୀରେ ମୋର ବି ଖର୍ଚ୍ଚ ଥିଲା, ତାଙ୍କର ବି ଖର୍ଚ୍ଚ ଥିଲା। ଗୋଟେ ପୁଅ ହିସାବରେ ସେ କ'ଣଟା ଭୁଲ କହିଥିଲେ? ଯଦି ତୁମେ ସେଇ ଟାଇମ୍ରେ ଗୋଟେ ପୁଅକୁ ସାଲେରୀ ଦେଇଥାନ୍ତ, ସେ ଆଜିକା ଡେଟ୍ରେ ମଦୁଆ ହେଇନଥାନ୍ତା, ଭଲ ଲାଇଫ୍ ଗୋଟେ ବଞ୍ଚିଥାନ୍ତେ ସେ।
ରାହୁଲ ବୋଧେ ବାହାଘର 6-7 ମାସ ପରେ ଡେଥ୍ ହେଇଗଲା।
6-7 ମାସ ନୁହେଁ, 3 ମାସ।
ମାନେ 3 ମାସ, ଆଜି ହେଲା ବେଳକୁ 7-8 ମାସ ହେଇଗଲାଣି। 7 ଜଣଙ୍କର ସାଥୀ ପାଇଁ କେତେ ସ୍ୱପ୍ନ ଦେଖିଥିଲେ?
7 ମାସ ହେଇନି, ଏଟାକୁ ହବ 4 ମାସ ହବ।
ଏ ଭିତରେ କେମିତି ରାହୁଲ ତ ନିହାତି ଭାବରେ ସବୁଦିନ ତ ମନେ ରହିବେ, ମନେ ପଡ଼ିବ।
ସେଇଟା କେହି ସେଇଟା ତ କେହି ବି ନେଇପାରିବେନି ସେ ଜିନିଷଟା।
ମନରୁ ଯିବନି।
ମାନେ ପ୍ରତ୍ୟେକ ଷ୍ଟେପ୍ରେ ମୋତେ ତାଙ୍କ କଥା ମନେ ପଡ଼ିବ। ଦ୍ୱିତୀୟ ଜିନିଷ ହେଉଛି କି ମାନେ ଆମର ବଣ୍ଡିଙ୍ଗ ଗୋଟେ ଏମିତି ଥିଲା କି ଆମେ ଯେତେ ସୋଦାସୋଦି ହେଉଥିଲୁ, ମାନେ ଆମେ ଦୁଇ ଜଣ ପୁରା ର ଥିଲୁ, ମାନେ ବହୁତ ମିକ୍ସିଂ, ଯାହା କହୁ ମୁହଁ ମୁହଁରେ କହୁ। ଆଉ ଆମ ଭିତରେ କିଛି କେବେ ଲୁଚିକିନା ରୁହେନି। ମାନେ ଏମିତି ବେଷ୍ଟ ଫ୍ରେଣ୍ଡ ଦୁଇ ଜଣ ରୁହନ୍ତି, ଆମେ ସେମିତି ଥିଲୁ। ତ ଆମ ବଣ୍ଡିଙ୍ଗଟା ସେମିତି ହିଁ ଥିଲା। ରେକର୍ଡ଼ିଂ ଫେକର୍ଡ଼ିଂ ସବୁ ଚାଲିଛି, ସେ ଜାଗାରେ ଗୋଟେ ଝିଅର ଭୁଲଟା ସବୁବେଳେ ଦେଖୁଛନ୍ତି। ସେ ପୁଅ କେଉଁ କେଉଁ ଲାଙ୍ଗୁଏଜରେ ଶୋଧୁଛି, ତାଙ୍କ ମାଆଙ୍କୁ ସେଟା ଜଣା ପଚାରୁନାହାନ୍ତି କି ଆପଣ ଆପଣଙ୍କ ପୁଅକୁ କି ସଂସ୍କାର ଦେଇଥିଲେ ଯାହାଦ୍ୱାରା କି ସେ ଗୋଟେ ଝିଅର ମା ବାପାଙ୍କୁ ଏମିତି ଶୋଧୁଛି। ତାଙ୍କୁ ଥରେ ସେ ଜିନିଷଟା ଥରେ ପଚାରନ୍ତୁ। ସେ ରେକର୍ଡ଼ିଂଟା ଛାଡ଼ି ଦେଇଛନ୍ତି, ପଚାରନ୍ତୁ ତାଙ୍କୁ ସେ କଥାଟା। ଯଦି ଜଣେ ତୁମକୁ ବାଡ଼େଇବ, ତୁମେ ତାକୁ ବାଡ଼େଇବନି କି ସେ ଜାଗାରେ? ସ୍ୱାମୀ ହେଇଥାଉ କି ସ୍ତ୍ରୀ ହେଇଥାଉ, ଯଦି ସ୍ତ୍ରୀର ଗୋଟେ ସୋଦାରେ ସ୍ୱାମୀ 5ଟା ସୋଦା କହିପାରୁଛି, ସ୍ୱାମୀର ଗୋଟେ ସୋଦାରେ ସ୍ତ୍ରୀ କ'ଣ ପାଇଁ ସେ ଜାଗାରେ ଚୁପ୍ ରହିବେ? ସ୍ତ୍ରୀମାନେ ତ ସହିକିନା ତ ଆଜିକା ଡେଟ୍ରେ ଏମିତି ସବୁ ଜିନିଷ ହେଉଛି ଝିଅମାନଙ୍କ ସହିତ। ଖାଲି ଆଜି ମୋ ସହିତ ହେଇନି, ମୁଁ ଆଜି ଷ୍ଟ୍ରଙ୍ଗ ଥିଲି ବୋଲି ମୁଁ ଲଢ଼ୁଛି। ଆଜିକା ଡେଟ୍ରେ ମୋ ଜାଗାରେ କିଏ ଥାନ୍ତେ ଯଦି, କିରୋସିନ ପକେଇନା ଡିଆସିଲି ମାରି ଦେଇଥାନ୍ତେ। ବହୁତ କେସ୍ ଏମିତି ହେଉଛି, ବହୁତ କେସ୍।
ଭିଡ଼ିଓ ଛାଡ଼ିକିରି କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି?
ତାଙ୍କ ପ୍ରୁଫ୍ଟାକୁ ଲୁଚେଇବା ପାଇଁ ଚାହୁଁଛନ୍ତି। ସୁନାର ମୋ ପାଖରେ ଭିଡ଼ିଓ ଅଛି, ଅଡ଼ିଓ ଅଛି, ସେ ଜିନିଷରେ ସେମାନେ ଆନ୍ସର୍ ଦେଇପାରିବେ? 4th ମେରେ ମୋ ଶାଶୁ କ'ଣ ପାଇଁ କହିଛନ୍ତି, ହଁ ହଁ ସେଇଟା ଆମ ଅଧିକାର, ଆମେ ବିକିବାକୁ ଚାହୁଁଛୁ ବୋଲି କ'ଣ ପାଇଁ ସେ କହିଛନ୍ତି? ଲ କ'ଣ କରିବ? ଚୋପା କରିବ?